Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଖାଦ୍ୟର ଶ୍ରେଣୀ ବିଭାଗ, ତାରି ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ରୂପେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହୁଛି ଦେଖ, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ବରକୋଳି, ବରକୋଳିଟା କ'ଣ? ଭିଟାମିନ୍। ଘିଅ କ'ଣ? ଘିଅ ହେଉଛି କାହାର? ଘିଅ ହେଉଛି ସ୍ନେହସାର। ଚୁନା ମାଛ, ଚୁନା ମାଛ ହେଉଛି ଖଣିଜ ଲବଣ। ଅଁଳା, ଅଁଳାରେ କ'ଣ ଯିବ? ଭିଟାମିନ୍ ଯିବ। ତ ଏଇଭଳି ଭାବରେ ଦେଖ, ଶ୍ୱେତସାରରେ ମାଣ୍ଡିଆ ଗଲା, ମୁଢ଼ି ଗଲା, ଛତୁଆ ଗଲା, ଅଟା ଗଲା। ପୁଷ୍ଟିସାରରେ ବଡ଼ ମାଛ, ମାଂସ, ଅଣ୍ଡା, ଛତୁ ଗଲା। ସ୍ନେହସାରରେ ଚିନାବାଦାମ, ନଡ଼ିଆ, ଘିଅ, ମୂଳା ଗଲା। ଭିଟାମିନରେ ବରକୋଳି, ପିଜୁଳି, କମଳା, ଅଁଳା, ଗାଜର, ପାଚିଲା ଆମ୍ବ, କାଙ୍କଡ଼ ଗଲା। ଆଉ ଖଣିଜ ଲବଣରେ ଚୁନା ମାଛ, ଶୁଖୁଆ, ସମୁଦ୍ର ମାଛ, ପାଳଙ୍ଗ ଶାଗ, ଶାଗ ଇତ୍ୟାଦି ଗଲା। ବୁଝି ହେଉଛି ତ? ଏତକ ସବୁ ଯିବ। ତାପରେ କ'ଣ କହୁଛି ଦେଖ, କେଉଁ ଗୁଡ଼ିକ ଠିକ୍ ଚିହ୍ନ ଦେଇ ଦର୍ଶାଅ। ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ, ଠିକ୍ ନା ଭୁଲ? ଠିକ୍। ଅଁଳାରେ ଭିଟାମିନ୍ ସି ଥାଏ, ଠିକ୍। ଶୁଖୁଆରେ ଅଧିକ ସ୍ନେହସାର ରହିଛି, ଶୁଖୁଆରେ ଅଧିକ ସ୍ନେହସାର ରହିଛି, ଏଇଟା ଭୁଲ। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଠିକ୍। ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଭୁଲ। ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ, ଏଇଟା ଠିକ୍ ଅଛି। ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତିମାନେ ଗାଜର ଖାଇବା ଅନୁଚିତ, ଭୁଲ। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଏଇଟା ହେଉଛି ଭୁଲ। ବୁଝିଲା ନା ବୁଝିହେଲାନି? ସରିଲା ଏଇଟା। ତାପରେ 3 ନମ୍ବର ଯିବା। ଦେଖ କ'ଣ କହିଲା ନା ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ, କାରଣ କ'ଣ ନା ତନ୍ତୁଜାତୀୟ ଖାଦ୍ୟ ଶରୀରରେ ହଜମ ହୁଏ ନାହିଁ, ଆଉ ତନ୍ତୁଜାତୀୟ ଖାଦ୍ୟ ନଳୀରୁ ମଳ ନିଷ୍କାସନ କରିବା ସାହାଯ୍ୟ କରେ। ପେଟରୁ ମଳ ବାହାର ନ କଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ବୁଝିହେଲା? ଖଟା ଯିବା, କ'ଣ କହୁଛି ନା ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ନା ଆମିଷ କହିଲେ ସାଧାରଣତଃ ମାଛ, ମାଂସ, ଅଣ୍ଡାକୁ ବୁଝାଯାଏ। ଚୁନା ମାଛରେ କ୍ୟାଲସିୟମ ଯୁକ୍ତ ଲବଣ, ବଡ଼ ମାଛ, ମାଂସ ଓ ଅଣ୍ଡାରେ ପୁଷ୍ଟିସାର ଆଉ ସ୍ନେହସାର ଥାଏ ଏବଂ କ୍ଷୀରରେ କ୍ୟାଲସିୟମ ଯୁକ୍ତ ଲବଣ, ଡାଲିରେ ପୁଷ୍ଟିସାର, ବାଦାମରେ ସ୍ନେହସାର ଥାଏ। ତେଣୁ ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି ଓ ବାଦାମ ଖାଇବା ଆବଶ୍ୟକ। ତାପରେ ଯିବା ଦେଖ, 6 ନମ୍ବର ଦେଲା, କ'ଣ କହିଲା ନା ଚକ୍ରଧରକୁ ଅନ୍ଧାରରେ, ସରି ଗଟା, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ, କାରଣ କ'ଣ ନା ଚକ୍ରଧର ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ଖାଇବାକୁ ଭଲ ପାଏ ନାହିଁ। ତେଣୁ ଚକ୍ରଧର ଖାଦ୍ୟରେ ଭିଟାମିନ୍ ଏ ଠିକ୍ ରୂପେ ମିଳେ ନାହିଁ। ତେଣୁ ଚକ୍ରଧରକୁ ଅନ୍ଧାରକଣା ରୋଗ ହେବାର, ଅନ୍ଧାରରେ ଦେଖାଯାଉ, କିଛି ଦେଖାଯାଉନାହିଁ। ବୁଝିହେଲା? ଘଟା ଯିବା, ପିଲାମାନଙ୍କ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ନା ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ତେଣୁ ପିଲାମାନେ ଅଧିକ ପୁଷ୍ଟିସାର ନ ଖାଇଲେ ଶରୀର ବୃଦ୍ଧିରେ ବ୍ୟାଘାତ ଘଟେ। ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ ହୋଇଥାଏ। ଓ ନମ୍ବର ଯିବା, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ନା ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ପାଣି, ପନିପରିବା ଓ ଫଳମୂଳରେ ଆୟୋଡ଼ିନ୍ ନଥାଏ, ଆଉ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଆୟୋଡ଼ିନ୍ ଅଭାବ ହେତୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। 4 ନମ୍ବର ଯିବା, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ଯେମିତି ପୁଷ୍ଟିସାର କ'ଣ? ଡାଲି, ମାଂସ। ଭିଟାମିନ୍ ସି ରହୁଛି କ'ଣ? ପିଜୁଳି, ଟମାଟୋ। ଖଣିଜ ଲବଣ ହେଉଛି କ'ଣ? ଶାଗ, ସଜନା ଛୁଇଁ। ତାପରେ କହିଲା ଶାଗରେ କେଉଁ ନଥାଏ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍, ସ୍ନେହସାର। କ'ଣ ନଥାଏ? ସ୍ନେହସାର ନଥାଏ। କ୍ଲିଅର? ତାପରେ ଯିବା ଦେଖ 6 ନମ୍ବର, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ମିଳିବ ନାହିଁ, ସେଇ ଦୁଇଟି ନାମ ଲେଖ। ଗୋଟେ ହେଉଛି ଅମୁଲ ଶ୍ରୀ ପାଇବନି, ଖୁଆ ପେଡ଼ା ଖାଇପାରିବନି, ହଁ ନା ନାହିଁ? ତାପରେ 7 ନମ୍ବର, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ନା ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଜୀବକୋଷର ବୃଦ୍ଧି ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ ଏବଂ ଦାନ୍ତ ଓ ଅସ୍ଥି ଗଠନ ପାଇଁ କ୍ୟାଲସିୟମ ଯୁକ୍ତ ଲବଣ ଥିବା ଖାଦ୍ୟ ଆବଶ୍ୟକ। କିନ୍ତୁ ଜଣେ ବୃଦ୍ଧର ଉପରୋକ୍ତ ପ୍ରକାରର ଖାଦ୍ୟର ଆବଶ୍ୟକତା ନଥାଏ। ଆଉ ଜଣେ ବୃଦ୍ଧର ଶକ୍ତି ପାଇଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଖାଦ୍ୟର ଆବଶ୍ୟକତା ଥାଏ।
ରକ୍ତ ଗଠନ ପାଇଁ ଲୌହଯୁକ୍ତ ଲବଣ ଥିବା ଖାଦ୍ୟର ଆବଶ୍ୟକତା ଥାଏ। ଆଉ ଝାଡ଼ା ପରିଷ୍କାର ପାଇଁ ତନ୍ତୁବହୁଳ ଖାଦ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ବା ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ବୁଝିହେଉଛି ତ? ଏତିକି ହେଉଛି କ'ଣ ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.